ନମସ୍କାର, ଖବର ଚଟାପଟ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ରିମାଣ୍ଡରେ ଗଲେ ଚାରି ଅଭିଯୁକ୍ତ। ସୁପାରୀ ଡିଲର ଉମା ବିଷୋୟୀ, ସାର୍ପ ସୁଟର ଗୁରୁପତି ଭୂୟାଁଙ୍କ ସମେତ ଚିଣ୍ଟୁ ପ୍ରଧାନ ଓ ଯୋଗୀ ରାଉତଙ୍କୁ ପୁଣି 2 ଦିନିଆ ରିମାଣ୍ଡ ନେଇଛି ପୋଲିସ। ସେମାନଙ୍କୁ ମୁହାଁମୁହିଁ ଜେରା କରିବ ବୋଲି ସୂଚନା ମିଳିଛି। ଆଗାମୀ ଶୀତ ଅଧିବେଶନରେ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବା ପାଇଁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ଦେଶର କୌଣସି ରାଷ୍ଟ୍ରପତି ସମ୍ବୋଧନ କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଆସନ୍ତା 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆଗମନ କରିବେ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ଯିବେ ପ୍ରଥମେ ଗଭର୍ଣ୍ଣର ହାଉସ୍, ଆଉ ସେଠି କିଛି ସମୟର ବିଶ୍ରାମ, ତାପରେ 4:20ରେ ବିଧାନସଭାକୁ ଆସିବେ। ଠିକ୍ 4:30ରେ ଉଦ୍ବୋଧନ ରଖିବେ ରାଷ୍ଟ୍ରପତି। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଓଟିଭିକୁ ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏ ଅବସରରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଏହା ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ 9 ବର୍ଷ କାଳ ସଦସ୍ୟ ବି ଥିଲେ, ମନ୍ତ୍ରିମଣ୍ଡଳରେ ବି ଥିଲେ। ଏଇଠାରୁ ରାଷ୍ଟ୍ରପତି ପଦମଣ୍ଡନ ପର୍ଯ୍ୟନ୍ତ ତାଙ୍କର ଯେଉଁ ସଫଳ ଯାତ୍ରା, ଏହା ଆମ ପାଇଁ ଏକ ପ୍ରେରଣା।
ଓଡ଼ିଶା ବିଧାନସଭାରେ ସର୍ବପ୍ରଥମ ଥର ପାଇଁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି। ଏ ନିଶ୍ଚିତ ଭାବରେ ଏକ ଗୌରବର କଥା। ସୁଦୀର୍ଘ 9 ବର୍ଷ ଧରି ଏ ବିଧାନସଭାରେ ସେ ସଦସ୍ୟ ମଧ୍ୟ ଥିଲେ, ମନ୍ତ୍ରିମଣ୍ଡଳର ମଧ୍ୟ ସଦସ୍ୟ ରହିଥିଲେ। ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ ହିସାବରେ ସେ ଓଡ଼ିଶା ବିଧାନସଭାରୁ ଯାଇ ମହାମହିମ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି, ଇଏ ଆହୁରି ଅତ୍ୟନ୍ତ ଗର୍ବର ବିଷୟ। ପୁନର୍ବାର ଏଇ ଯେଉଁ ଐତିହାସିକ ଦିନ ନଭେମ୍ବର 27 ତାରିଖକୁ ଆମେ ସମସ୍ତେ ଅପେକ୍ଷା କରୁଛୁ। 27 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ହେବ। ଭୁବନେଶ୍ୱର ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଯିବେ ଏବଂ ଗଭର୍ଣ୍ଣର ହାଉସ୍ରେ ତାଙ୍କର ରହଣିର ବ୍ୟବସ୍ଥା ହେଇଛି। ସେଠାରେ ଏକ ଗେଷ୍ଟ ହାଉସ୍ର ଉଦ୍ଘାଟନ କରିବା ସହିତ ସେଠି ସେ ସାମୟିକ ବିଶ୍ରାମ ପରେ 4:20 ସମୟରେ ଓଡ଼ିଶା ବିଧାନସଭାରେ ଆସି ପହଞ୍ଚିବେ। ଠିକ୍ 4:30 ସମୟରେ ସେ ବିଧାନସଭାକୁ ଉଦ୍ବୋଧନ ଦେବେ। ଏଇ ବିଧାନସଭାରେ ମାନ୍ୟବର ଗଭର୍ଣ୍ଣର ମଧ୍ୟ ରହିବେ, ମୁଁ ମଧ୍ୟ ରହିବି ଏବଂ ତତ୍ସହିତ ଆମର ବିଧାନସଭାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତ ଦଳର ନେତା ଏବଂ ସମସ୍ତ ବିଧାୟକମାନେ କିଭଳି ଉପସ୍ଥିତ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ପରିଚାଳନା କମିଟିର ଦ୍ୱିତୀୟ ବୈଠକ ବସିବ। ଶ୍ରୀମନ୍ଦିର ନାଟମଣ୍ଡପରେ ଆରମ୍ଭ ହେବାକୁ ଥିବା ଧାଡ଼ି ଦର୍ଶନ ନେଇ ଏଥିରେ ଆଲୋଚନା ହେବ। ର୍ୟାମ୍ପ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ ଏବଂ ଭକ୍ତ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେସବୁ ଦିଗକୁ ନେଇ ତର୍ଜମା କରି ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଆଜିର ଏହି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଠାକୁରଙ୍କର ରୀତିନୀତି ଦୃଷ୍ଟିରୁ ସେ ପୁଣି ଯୋଉ ର୍ୟାମ୍ପ ହେଇଥିବ, ସେ ର୍ୟାମ୍ପକୁ ପୁଣି ଘୁଞ୍ଚେଇବାର ଆବଶ୍ୟକତା ଅଛି। ଏ ସବୁ କଥାକୁ ନେଇକି ତେଣୁକରି ସେ ପ୍ରକ୍ରିୟାରେ ଆଉ କିଛି କିଛି ସାଧାରଣ ଭାବରେ ଆଉ ସାମାନ୍ୟ ମଡିଫିକେସନ କରାଯିବାର ଅଛି ସେ ଷ୍ଟ୍ରକ୍ଚରରେ ଏବଂ ସେ ଷ୍ଟ୍ରକ୍ଚରରେ ମଡିଫିକେସନ କଣ ହବ ସେ ବାବଦରେ ବି ଆଲୋଚନା ହେଇସାରିଛି। ମ୍ୟାନେଜିଂ କମିଟି ବୈଠକରେ ବି ସେ କଥା ଆଲୋଚନା ହବ। ହେଇକି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ ରୂପରେ ସେ ର୍ୟାମ୍ପର ଦର୍ଶନ କରିବାର ବ୍ୟବସ୍ଥାକୁ ଆମେ କରିବାକୁ ଯାଉଛୁ।
ସେହିପରି ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ପରିଚାଳନା କମିଟି ବୈଠକରେ ଆଦର୍ଶ ଗୁରୁକୁଳ ପ୍ରକଳ୍ପ, ସେବାୟତଙ୍କର ବାସଗୃହ ଓ ପରିକ୍ରମା ପ୍ରକଳ୍ପ ନେଇ ବି କିଛି ନିଷ୍ପତ୍ତି ହୋଇପାରେ। ଏହା ବ୍ୟତୀତ ପୁରୀବାସୀଙ୍କର ଶ୍ରୀମନ୍ଦିର ପ୍ରବେଶ ଏବଂ ମହାପ୍ରଭୁଙ୍କୁ ଦର୍ଶନ ନେଇ ଆଲୋଚନା କରି ବ୍ୟବସ୍ଥିତ କରିବାର ସମ୍ଭାବନା ମଧ୍ୟ ରହିଛି।
ପାଇଁ ଚାରିଦ୍ୱାର, କାରଣ କିଏ ମହାପ୍ରସାଦ ଆଣିବ, କିଏ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବେ, କୋଉ ପ୍ରତ୍ୟେକ ଦିଗରେ ହେଉଛି ସେମାନଙ୍କର ଘର। ଆପଣଙ୍କ ମାଧ୍ୟମରେ ମଧ୍ୟ ପରିଚାଳନା କମିଟି ଠାରୁ ଆଶା ରଖୁଛୁ।
ଶୀତବେଳେ ଆସୁଛି ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ମଲ୍ଲାକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଅଧିକ ଘନୀଭୂତ ହେବ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଡିପ୍ରେସନ ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ 27 ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି।
ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅର୍ଥାତ୍ ନଭେମ୍ବର ଶେଷ ସପ୍ତାହରେ ରାଜ୍ୟରେ ସମ୍ଭାବ୍ୟ ଅବପାତର ପ୍ରଭାବ ପଡ଼ିପାରେ। ତେବେ ସମ୍ଭାବ୍ୟ ଅବପାତ ଘନୀଭୂତ ହୋଇ ବାତ୍ୟା ହେବ କି ନାହିଁ, କୌଣସି ପୂର୍ବାନୁମାନ ସେ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ କରିନି। କିନ୍ତୁ ଶୀତଦିନ ସାଙ୍ଗକୁ ଅମଳର ଏହି ସମୟରେ ସମ୍ଭାବ୍ୟ ଲଘୁଚାପ ବର୍ଷା ଚାଷୀଙ୍କର ଚିନ୍ତା କିନ୍ତୁ ବଢ଼ାଇ ଦେଇଛି।
22 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର, 24th November ପାଖାପାଖି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖାପାଖି ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ବାତ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଇନି। ବର୍ଷାଟା ରୁଲ୍ଡ ଆଉଟ୍ ନାହିଁ, ବର୍ଷା ହେଇପାରେ। ଯେତେବେଳେ ସିଷ୍ଟମ ଫର୍ମେସନ ହୁଏ, ସ୍ପେଶାଲି ଓଡ଼ିଶାରେ ବର୍ଷା ହୁଏ, କିନ୍ତୁ 7 ଦିନ ମଧ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
2 ଦିନର ଅପରେସନ ପରେ ସମାନ୍ତରାଳ ରାସ୍ତା ପାଇଁ ସାଲିଆ ସାହିରେ ସରିଲା ଉଚ୍ଛେଦ ଅଭିଯାନ। ସମସ୍ତ 562 ଜବରଦଖଲ ଘର ମାଟିରେ ମିଶିଛି। ଆଜି ସେହି ଜବରଦଖଲ ମୁକ୍ତ ଅଞ୍ଚଳରେ ତାର ବାଡ଼ ବନ୍ଧାଯିବ। ଏଥିସହିତ ଆଗକୁ ଏଠାରେ ରାସ୍ତା ତିଆରି ହେବାକୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣ ପାଇଁ ବାଧା ସାଜୁଥିଲେ ସାଲିଆସାହି ବସ୍ତିର କିଛି ଜବରଦଖଲକାରୀ। ମୋଟ 562 ଘର ଉଚ୍ଛେଦ ହୋଇଥିବାରୁ ପ୍ରସ୍ତାବିତ 13 କିଲୋମିଟରର ରାସ୍ତା କାମ ଆସନ୍ତା ମାସେ ଭିତରେ ଆରମ୍ଭ ହେବ। ଫଳରେ ସହର ଭିତରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଉଚ୍ଛେଦକ ଭିତରୁ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ।
ସେରପୁର ସେ ପଟିଆ ପଟେ ଯୋଉ ରାସ୍ତାର ଯୋଉ ଜାମ୍ ହଉଛି, ଆମେ ଯାଉଛୁ, ଏତେ ସଫର ରହୁଛୁ, ନିହାତି ଅଲ୍ଟରନେଟିଭ ଗୋଟେ ରୋଡ ଖୋଲିବା ଦରକାର। ଭଲ କାମ ଗୋଟେ ହେଲା ବେଳକୁ ନିଶ୍ଚୟ ଗୋଟେ କିଛି ନା କ୍ଷତି ହବ, ମନା କରୁନି, କିନ୍ତୁ ତାଙ୍କ ପାଇଁ ଥଇଥାନ ବି ଗଭର୍ଣ୍ଣମେଣ୍ଟ ବି କରିବା ଦରକାର। ତେଣୁ ଯଦି କରିଛନ୍ତି, ତାହେଲେ ସେମାନେ ସେଠି ଯାଇକି ନିଶ୍ଚୟ ସେଠି ରହିବା ଦରକାର।
ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସାଲିଆ ସାହିରେ ଯେଉଁମାନେ ଘର ଛାଡୁନାହାନ୍ତି ସେମାନଙ୍କୁ କିଛି ଲୋକ ଜାଣିଶୁଣି ବିଭ୍ରାନ୍ତ କରୁଛନ୍ତି, କାରଣ ସେମାନେ ଏକାଧିକ ଘରକୁ ଭଡ଼ା ଲଗାଇଛନ୍ତି। କାଳେ ସେମାନଙ୍କର ଘର ଭଙ୍ଗାଯିବ ସେ ଭୟରେ ସେମାନେ ବିଭ୍ରାନ୍ତି କରୁଛନ୍ତି। ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଯେହେତୁ ଗରିବ ଲୋକ କିଛି ରହିଥିଲେ, ବହୁତ ଦିନ ଧରି ରହିଥିଲେ, ତାଙ୍କୁ କିଛି ସ୍ଥାୟୀ କରିକି ଭାଙ୍ଗିବାର ଥିଲା। ଅବଶ୍ୟ କିଛିଟା ଉନ୍ନତି ହେଲା, ଗୋଟେ ରାସ୍ତା ଫିଟିଲା ଯେ କି 5 ଜଣଙ୍କର ଉନ୍ନତି ହେଲା, ମେଡିକାଲ, ସ୍କୁଲ ସବୁ ସୁବିଧା ହେଲା।
ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଯାଉନି ଇଂରାଜୀ। ଆଗକୁ ବୋର୍ଡ ପରୀକ୍ଷା ଅଛି ଏବଂ ଚିନ୍ତାରେ ଛାତ୍ରଛାତ୍ରୀ। ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବଡ଼ ଖମଣ ସରକାରୀ ଉଚ୍ଚ ବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀ ନିଜର ପାଠପଢ଼ା ପାଇଁ ବସ୍ ଯୋଗେ ଉଦଳା ଆସି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ।
ହେଡ୍ ସାର୍ ଯିଏ ଇନଚାର୍ଜ ଅଛନ୍ତି, ସେମାନେ ସ୍କୁଲ ଆସୁନାହାନ୍ତି। ବେଳେବେଳେ ଆସୁଛନ୍ତି, ଆମକୁ ଇଂଲିଶ ପଢ଼ାନ୍ତି ସେମାନେ, ଇଂଲିଶ ସାର୍, ତ ସେମାନେ ଇନଚାର୍ଜ ଅଛନ୍ତି, ତ ସେମାନେ କ୍ଲାସ୍ କରୁନାହାନ୍ତି ଟୋଟାଲ। 10 ବୋର୍ଡ଼ ଏକ୍ଜାମ୍ ଆଗକୁ ଆସୁଛି, ଆଉ 2 ମାସ ଏକ୍ଜାମ୍ ଅଛି, ତ ଆମେ ହଇରାଣ ହେଉଛେ।
ସ୍କୁଲରେ ଇଂରାଜୀ ପଢ଼ାଯାଉନଥିବାରୁ ପରୀକ୍ଷା ଏବଂ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀମାନେ ବି ଚିନ୍ତିତ। ଇଂରାଜୀ ବିଷୟ ପଢ଼ାଇବା ପାଇଁ ବ୍ୟବସ୍ଥା କରିବାକୁ ଗୁହାରି କରିଛନ୍ତି ଛାତ୍ରଛାତ୍ରୀ। ସେମାନେ ଅଭିଯୋଗ କରିଛନ୍ତି, ବାରମ୍ବାର ଇଂରାଜୀ ଶିକ୍ଷକଙ୍କୁ କ୍ଲାସ୍ କରିବାକୁ ଅନୁରୋଧ କରୁଥିଲେ ବି ସେ ଶୁଣୁନାହାନ୍ତି। ଏନେଇ କିନ୍ତୁ ଇଂରାଜୀ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପଢେଇଥାନ୍ତେ, ଆମେ ବୁଝିଥାନ୍ତେ, କିନ୍ତୁ ଆମ ସାର୍ କିଛି ବି ପଢଉନାହାନ୍ତି। 3-4 ମାସ ହେଲାନି, ଆମେ କିଛି ବୁଝିପାରୁନି। ଏକ୍ଜାମରେ କ'ଣ କରିବା କ'ଣ ନାହିଁ, ବହୁତ ସାର୍ କହିଛି ଆମେ, ସାର୍ କ'ଣ କରିବା କ'ଣ ନାହିଁ, ସେମାନେ ଆମ କଥା ଅବହେଳା କରିକି ପଳେଇଛନ୍ତି।
ଉତ୍ପାତ ଚଳାଇଛନ୍ତି ହାତୀପଲ। ଗାଁ ପାଖ ଜଙ୍ଗଲରେ ରହୁଛନ୍ତି, ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ଘରୁ ବାହାରିବାକୁ ଭୟ କରିବା ସହିତ ରାତି ଉଜାଗର ରହୁଛନ୍ତି ଲୋକମାନେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଝରଣାମାଲ ଅଞ୍ଚଳରେ 5 ଦିନ ହେବ ଉପଦ୍ରବ ଚଳାଇଛନ୍ତି 30 ଟିକିଆ ହାତୀପଲ।
ଛତିଶଗଡ଼ ଆଡୁ ହେଲା ହାତୀ। ଆଜକେ 5 ଦିନ ହେଇଗଲା ନା, ହାତୀ ଇନୁ ଯିବାକେ ନାଇଁ ଚାହବାର୍। ବନ ବିଭାଗ ଆସୁଛି ଆଜ୍ଞା, ଖାଲି ଦେଖୁଛି, କିଛି ନାଇଁ କରବାର୍। ଗାଁର ଲୋକ ପୁରା ଭୟଭୀତ ହେଇଗଲା ନା, ରାତି ନାଇଁ ବାହାରି ପାରବାର୍।
ଝରଣାମାଲ ସମେତ ଭୂଇଁପାଣି, ଖୋଲି ଭିତର ଆଦି ଗାଁ ପାଖ ଜଙ୍ଗଲରେ ରହି ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀଙ୍କର ସୁରକ୍ଷା ପାଇଁ ବିଦ୍ୟୁତ୍ ଯୋଗାଣ ବି ବନ୍ଦ କରିଦିଆଯାଇଛି। ବନ ବିଭାଗ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ବେଳେ ଲୋକଙ୍କୁ ବି ସତର୍କ ରହିବାକୁ କହିଛି।
ଧାନ ମନକେ ଆମର କାଟଲାଟା ଖେଇ ଦଉଛେ, ଗଦାଲାଟାକେ ଖେଇ ଦଉଛେ, ଡୋଲି ବାଲକେ ସବୁ। ଆମର ଛୁଆ ପିଲାକେ ରାତି ରାତି ଶୁଆବାର ଲାଗି ଆମକୁ ବି ବହୁତ ଡର ଲାଗଲା ନା। ରାତିନେ ଲାଇଟ୍ ଫାଇଟ୍ ବୁଲେଇ ଦଉଛନ୍।
ଆଜି ପ୍ରତିପଦା ତିଥି, ଦେବ ଦୀପାବଳିର ତୃତୀୟ ତଥା ଅନ୍ତିମ ଦିନ। ଆଉ ଏହି ଅବସରରେ ଆଜି ବସୁଦେବ ଦେବକୀ, ନନ୍ଦ ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ଦୀପଦାନ କରିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ପରେ ଶ୍ରୀଜୀଉମାନେ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସନ୍ଧ୍ୟା ଧୂପ ପରେ ତିନିଟି ମହାଦୀପ ବଡ଼ଦେଉଳ, ଜଗମୋହନ ଏବଂ ଭୋଗ ମଣ୍ଡପକୁ ଉଠିଥାଏ।
ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିର ପରମ୍ପରା ରହିଛି। 3 ଗୋଟି ମହାଦୀପରେ ବନ୍ଦାପନା ହୋଇଥାଏ। ଏହି ସମୟରେ 3 ଜଣ ପାଳିଆ ପୂଜାପଣ୍ଡା ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖେ ଚାଉଳ ଗଛକୁ ଜଣେ ପୂଜାପଣ୍ଡା ସଂସ୍କାର କରି ପାଣି ଛାଡ଼ନ୍ତି ଏବଂ ଏହି ମହାଦୀପ କଳସ ଧରି ପାଳିଆ ଚୁନୁରାଙ୍କୁ ପ୍ରଦାନ କରିଥାନ୍ତି। ଚୁନୁରା ସେବକ ବଡ଼ ଓଡ଼ିଆ ମଠ ପକ୍ଷରୁ ଦିଆଯାଇଥିବା ତେଲ ଘିଅ ନେଇ ଶ୍ରୀମନ୍ଦିର ଅଁଳା ବେଢ଼ା ଉପରେ ଦୀପ ଜାଳନ୍ତି। ଚନ୍ଦ୍ର ଓଡ଼ିଆ ଜାଳି ଗଜପତି ମହାରାଜାଙ୍କର ନାମ ଉଚ୍ଚାରଣ ପୂର୍ବକ ତାଙ୍କର ମଙ୍ଗଳ କାମନା କରିଥାନ୍ତି। ଗତକାଲି ପବିତ୍ର ମାର୍ଗଶିର ମାସ ଅମାବାସ୍ୟା ତିଥିରେ ଦେବ ଦୀପାବଳିର ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥିଲା ଶ୍ରାଦ୍ଧ ନୀତି। ଦେବ ଦୀପାବଳି ଅବସରରେ ଭୁବନେଶ୍ୱରରେ ସାମାଜିକ ଓ ସାଂସ୍କୃତିକ ସଂସ୍ଥା ହ୍ୟାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ୟୁନିଟ୍ 3 ସ୍ଥିତ ରାମ ମନ୍ଦିରଠାରେ ଏକ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଓ 20,000 ଘୃତ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦେବ ଦୀପାବଳିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ପ୍ରଦାନ କରିବା ସହିତ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି।
ଆମର ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ଏବଂ ଆମର ଶ୍ରାଦ୍ଧ, ପୂଜ୍ୟ ପିତାଙ୍କୁ ଶ୍ରାଦ୍ଧ ଦେବାର ଯେଉଁ ପରମ୍ପରା, ଏହା ନିଶ୍ଚିତ ଭାବରେ ଗୋଟେ ଆମର ପୂଜ୍ୟ ପୂର୍ବପୁରୁଷଙ୍କୁ ସମ୍ମାନ ଦେବାର ଗୋଟେ ପ୍ରୟାସ ଏବଂ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ।
ଏ ପରମ୍ପରାକୁ ବ୍ୟାପକ କରିବାକୁ ହ୍ୟାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଗତ 9 ବର୍ଷ ଧରି ଦୀପ ଉତ୍ସବ ପାଳନ କରାଯାଇ ଆସୁଛି। ବିଶ୍ୱଶାନ୍ତି ମହାଯଜ୍ଞରେ କର୍ତ୍ତା ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କର ପତ୍ନୀ ଡକ୍ଟର ଅନିତା ମହାଲିଙ୍ଗ ଯୋଗଦେବା ସହିତ ଆହୁତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ସାଧୁସନ୍ଥ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଆକାଶ ଦାସ ନାୟକ, ବିଧାୟକ ବାବୁ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ଦେବ ଦୀପାବଳି ବହୁତ ଉଲ୍ଲାସ ଏବଂ ଭକ୍ତି ସହ ପାଳନ କରାଯାଉଛି। ପୂଜା ଅର୍ଚ୍ଚନା ବି ସପରିବାର କରିଛି। ଏଟା ପୁରା ଆପଣ ଦେଖୁଛନ୍ତି ବାତାବରଣ ପୁରା ଭକ୍ତିମୟ।
ଖବର ଚଟାପଟକୁ ଏଇଠି ରଖିବା।